ଜୟ ଜଗନ୍ନାଥ। ମୋ ନାଁ ଭାରତୀ ବେହେରା, ମୁଁ ଓଡ଼ଖଣ୍ଡରୁ ଆସିଛି, କଟକ ଓଡ଼ଖଣ୍ଡ।
କଟକ ଓଡ଼ଖଣ୍ଡ। ଭାରତୀ, ବାহ, ସୁନ୍ଦର ନାଁଟିଏ ଭାରତୀ। ଆଚ୍ଛା ମା, କ'ଣ କେମିତି ଅନୁଭୂତି ରହିଛି?
ମୋ ଶ୍ୱଶୁରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଥିଲା ନଭେମ୍ବର 7 ତାରିଖ 2023, ଏଇ ଯାଇଛି ନଭେମ୍ବର 7 ତାରିଖ। ମୋର ଟିକେ ଇଚ୍ଛା ହେଲା ମାନେ ମହାପ୍ରସାଦ ନେଇ ଭୋଜି କରିବା ପାଇଁ। ସବୁ ତ ଅରୁଆ ଡାଲମା କରୁଛନ୍ତି, ମହାପ୍ରସାଦ ନେଇ ଗାଁରେ ଦେବା ପାଇଁ। କିନ୍ତୁ କଟକଠୁ ଆମ ଘର ହେଇଯାଉଛି 60 କିଲୋମିଟର, ଆହୁରି ମାନେ 3, 3.5 ଘଣ୍ଟା ରାସ୍ତା ରହିଯାଉଛି। ତାପରେ ଠିକ୍ ସମୟରେ ପହଞ୍ଚିବ ନାହିଁ ପ୍ରସାଦ, ସମସ୍ତେ ଆସି ବସିଥିବେ, ଯଦି ପ୍ରସାଦ ପାଇବେନି ଫେରିକି ଯିବେ, ସେଇଟା ବି ଡର ରହିଲା। ମାନେ ଡର ଭିତରେ କ'ଣ କରିବି କ'ଣ ନାହିଁ ଭିତରେ ବୁଝାବୁଝି କରୁଥିଲି। ତା ଭିତରେ ମାନେ ତିନିଥର ମୁଁ ସ୍ୱପ୍ନ ଦେଖିଛି। ଥରେ ଦେଖିଛି ମହାପ୍ରସାଦ ଯାଇ ପହଞ୍ଚି ଯାଇଛି, ଆମେ ଖାଇଛୁ। ଆଉ ଥରେ ଦେଖିଛି ପ୍ରସାଦ ଯାଇ ପହଞ୍ଚୁଛି। ଆଉ ଥରେ ଦେଖିଛି ଆନନ୍ଦ ବଜାରରେ ମୁଁ ଆସି ପହଞ୍ଚିଛି, ଆମ ଫ୍ୟାମିଲି ଆସିଛନ୍ତି। ଦେଖିକି ମାନେ ଜଣେ ପଣ୍ଡା କହୁଛନ୍ତି ଯେ ବ୍ୟସ୍ତ ହୁଅନି, ପ୍ରସାଦ ଠିକ୍ ସମୟରେ ପହଞ୍ଚିଯିବ, ପ୍ରସାଦରେ କେବେ ବିଳମ୍ବ ହୁଏନି, ଆଉ ଭଗବାନ କାହାକୁ ହଇରାଣ କରନ୍ତିନି। ସେଇଠୁ ମୋ ମନରେ ଟିକେ ସାହସ ଆସିଲା, ନାଇଁ ପ୍ରସାଦ ଆସି ପହଞ୍ଚିଯିବ। ସବୁ ଗଲା। ମୁଁ ଏଇ ପୁରୀ ଡିଏଭିରେ ଥିଲି, ଚାକିରି ଛାଡ଼ିଦେଲି। ସେଠି ଦୁଇ ଜଣ ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସିଏ ବି ମାନେ ଜଣେ କଳା ଭାଇ, ଜଣେ ଗୋରା ଭାଇ। ମୁଁ ଭାବୁଛି ବୋଧେ ସିଏ ଜଗନ୍ନାଥ ବଳରାମ ଭାଇ ଭଳି ମୋତେ ସାହାଯ୍ୟ କରିଛନ୍ତି। ଆଉ ଏଠି ଜଣେ ଭାଇ ଏଠି ସାହାଯ୍ୟ ବି କଲେ ଠିକ୍ ସମୟରେ ପ୍ରସାଦ। କିନ୍ତୁ ଠାକୁର ବି ଟିକେ ହଟ ଦେଖନ୍ତି, ସେଦିନ ଟିକେ ହଟ ଦେଖିଛନ୍ତି ଯେ ମାନେ ସକାଳୁ ମୋତେ ମା କହିଲେ ତମେ ଟିକେ ଅଖଣ୍ଡ ଜାଳିଦେବ ଭଗବାନ ପାଖରେ, ପ୍ରସାଦ ଆସିବ ଯାଇ। ମୁଁ ବି ଅଖଣ୍ଡ ଜାଳୁଛି ଠିକ୍ ସମୟରେ, ଠିକ୍ ଗାଡ଼ି ଠିକ୍ ସମୟରେ ଆସିଯାଇଛି, ସେଠୁ ପିକଅପ୍ ଆସିଲା ଆମର। କିନ୍ତୁ ସାକ୍ଷୀ ଗୋପାଳ ପାଖରେ ଜଣଙ୍କର ଶୋଭାଯାତ୍ରା ଚାଲିଥିଲା, ଯେଉଁଠି ଭିଡ଼ ହେଇଗଲା, ମାନେ ସେତେବେଳକୁ 2ଟା 2:30 ହେଇଗଲାଣି, ମାନେ ଡର ଲାଗିଲାଣି। ସେତେବେଳକୁ ପ୍ରସାଦ ବାହାରି ଯିବା କଥା, ପ୍ରସାଦ ସେ ସମୟରେ ସେଦିନ ମୁଁ ଦେଖିଛି ଜୟ ଜଗନ୍ନାଥ ଚ୍ୟାନେଲ୍ ଆମର ସବୁବେଳେ ଲାଗେ, ଠାକୁରଙ୍କର ନୀତିକାନ୍ତି ସବୁ ଜଲ୍ଦି ହେଇଛି। ମନରେ ଡର ରହୁଥିଲା ନା, କିନ୍ତୁ ସବୁ ଶୀଘ୍ର ହେଇଛି। ହେଲେ ଠାକୁର ସେଇଟା କ'ଣ ପାଇଁ ଏମିତି କରିଦେଲେ ଟିକେ। ଫେର ଠାକୁରଙ୍କ କତିରେ ଯାଇକି ଜଣେଇଲୁ, ଭଗବାନ ଭଲରେ ଭଲରେ ଆସି ପହଞ୍ଚି ଯାଉ ପ୍ରସାଦ। କିନ୍ତୁ ସମୟରେ ଯାଇକି କିଛି ଲୋକ ଆସିଯାଇଥିଲେ, ଆମର କୀର୍ତ୍ତନ ମଣ୍ଡଳୀ ବି ଆସିଥିଲେ। ଠିକ୍ ପ୍ରସାଦ ପହଞ୍ଚିଛି, କୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚନ୍ତି, ଲୋକମାନେ ଆସି ପହଞ୍ଚିଛନ୍ତି, ପ୍ରସାଦ ଆସିଛନ୍ତି, ଗାଡ଼ି ଆସି ଲାଗିଲା, ଜଗନ୍ନାଥ ଆସି ପହଞ୍ଚିଗଲେ କି ଆମେ ଶାଶୁ ବୋହୂ ଦୁଇ ଜଣ ପୁରା ଆମ ଆଖିରୁ ଲୁହ ଆସିଗଲା, ମାନେ ଭଗବାନ ଅଛନ୍ତି। ତାପରେ ସମସ୍ତ ହରିନାମ କରିକି ଏକାଥରେ ପ୍ରସାଦ ନେଲେ, ସମସ୍ତେ ପ୍ରସାଦ ପାଇଲେ। ବାକି ପ୍ରସାଦ ବି ସମସ୍ତେ ଆସନ୍ତି, ପ୍ରସାଦ ଆମକୁ ଟିକେ ଦିଅ, ନେଲେ ପ୍ରସାଦ। ବାକି
ପ୍ରସାଦ ପାଇଲେ ନା ମହାପ୍ରସାଦ ପାଇଲେ?
ମହାପ୍ରସାଦ ପାଇଲେ।
ମହାପ୍ରସାଦ ପାଇଲେ। ପ୍ରସାଦ ତ ସବୁଠି। ବାସ୍ତବରେ ଆମେ ଗୋଟେ ନୂଆ କଲେ ମାନେ ମହାପ୍ରଭୁଙ୍କ ମହାପ୍ରସାଦ ଯାଇ ପହଞ୍ଚିଲା। ବହୁତ ସୁନ୍ଦର। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜିର ସମାଜ ମାନେ ଆଜିର ସମୟରେ ସମସ୍ତେ ବ୍ୟସ୍ତବହୁଳ ରହୁଛନ୍ତି, ବ୍ୟସ୍ତତା ଭିତରେ ରହୁଛନ୍ତି, କିନ୍ତୁ ଆମକୁ କିଛି କିଛି ସମୟ ବାହାର କରି ଭଗବାନଙ୍କ ପାଇଁ ଅର୍ପଣ କରିବାକୁ ପଡ଼ିବ, ଭଗବାନଙ୍କୁ ଟିକେ ଡାକିବାକୁ ପଡ଼ିବ। ମାନେ ଡାକିଲେ ଆତ୍ମାର ଶାନ୍ତି ତ ପାଇବ, ଆଉ ସବୁ ଭଲ ହେବ, ଶାନ୍ତି ଶୃଙ୍ଖଳା ରହିବ।
ସବୁ ଭଲ ହେବ, ଶାନ୍ତି ଶୃଙ୍ଖଳା ରହିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆମର ଦିନ ରାତି ଆମ ମା ସବୁବେଳେ ଲଗେଇଥିବେ।
ଆପଣ କେତେବେଳେ ଦେଖନ୍ତି?
ମୁଁ ବି କାମ ଭିତରେ ଜୟ ଜଗନ୍ନାଥ ପ୍ରଥମେ ସକାଳୁ ଆମର ଯେଉଁ ଆମର ନୀତି ଦ୍ୱାରଫିଟା ନୀତି ଠାରୁ ଲାଗିଥାଏ, ସେମିତି ପୂଜା ଚାଲିଥାଏ, କାମ ଚାଲିଥାଏ, ମୁଁ ଆସି ଦେଖୁଥାଏ ଜଗନ୍ନାଥଙ୍କ ମା କ'ଣ କରୁଛନ୍ତି। ଗୋଟେ ଥାଳିରେ ଠାକୁରଙ୍କ ଆମର ଟିଭି ପାଖରେ ସୋକେସ୍ ଉପରେ ସେ ଗୋଟେ ପିତ୍ତଳ ଥାଳିରେ ଫୁଲ ତୁଳସୀ ସଜେଇକି ଜଗନ୍ନାଥଙ୍କ ନାଁରେ ଅର୍ପଣ କରୁଛନ୍ତି। ମାନେ ଯେ ଏଇଠି ବି ଜଗନ୍ନାଥ ଅଛନ୍ତି।
ଟିଭି ପାଖରେ ଫୁଲ ତୁଳସୀ ରଖିଦେଇଛନ୍ତି।
ସବୁଦିନ ସକାଳେ ସେ ସବୁ କର୍ପୂର ତୁଳସୀ ସବୁ ରଖିକି ଜଗନ୍ନାଥ ନାଁରେ ଅର୍ପଣ କରୁଛନ୍ତି, ଯେମିତି ଜଗନ୍ନାଥ ଆମ ଘରେ ଆବିର୍ଭାବ କରିଛନ୍ତି।
ମା, ବହୁତ ବହୁତ ଧନ୍ୟବାଦ। ଫୁଲ ତୁଳସୀ ରଖିଛନ୍ତି, ପାଣି ଦେଖିକି ରଖିବେ, କାରଣ ଟିଭିରେ ଆଉ ପାଣି ମାନେ ପୂଜା
ପାଖରେ ଟିଭି ଉପରେ ଅଛି, ଲଗା ହେଇଛି, ତଳେ ସୋକେସଟା ଅଛି, ସେଇଠି ରଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ। ତେବେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ।
ଆଜ୍ଞା, ବହୁତ ଜୟ ଜଗନ୍ନାଥ।